ସବୁଠି ଏବେ ଗୋଟିଏ ଚର୍ଚ୍ଚା, ମେ 18 ପରେ କ'ଣ ହେବ? ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ବୟାନ ପରେ ଏହି ଚର୍ଚ୍ଚା ବଢ଼ିଛି। କାରଣ ଇସାକ ଦାର କହିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ବୁଝାମଣା ମେ 18 ତାରିଖ ପର୍ଯ୍ୟନ୍ତ ହୋଇଛି।
ମେ 18 ପରେ ପୁଣି ଆରମ୍ଭ ହେବ ଯୁଦ୍ଧ। ସରିବ ଅସ୍ତ୍ରବିରତି ଅବଧି, ଭୟଙ୍କର ହେବ ଯୁଦ୍ଧ। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଲଢ଼େଇ ହେଲା, ତାହା ସାରା ବିଶ୍ୱକୁ ଚକିତ କରିଦେଲା। ୱାଶିଂଟନରୁ ବେଜିଂ, ଲଣ୍ଡନରୁ ମସ୍କୋ, ସବୁଠି ଭାରତର ଅପରେସନ ସିନ୍ଦୁରକୁ ନେଇ ଜୋରଦାର ଚର୍ଚ୍ଚା। ତେବେ କ'ଣ ସତରେ ପୁଣି ଥରେ ଆରମ୍ଭ ହେବ ଭୟଙ୍କର ଯୁଦ୍ଧ? ସତରେ କ'ଣ ମେ 18ରେ ସରୁଛି ଅସ୍ତ୍ରବିରତିର ଡେଡଲାଇନ୍? ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସିଜ୍ ଫାୟାର ଡେଡଲାଇନ୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ନେଇ କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନର ସଂସଦରେ ଇସାକ ଦାର ଏମିତି କହିଥିବା ସୂଚନା ମିଳିଛି। ତେବେ ପ୍ରଥମେ ମେ 12, ପରେ 14 ଏବଂ ଏବେ ମେ 18 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୁଞ୍ଚିଛି। ତେଣୁ ମେ 18 ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତ ବାରମ୍ବାର କହୁଛି ଯେ ଅପରେସନ ସିନ୍ଦୁର କେବଳ ସ୍ଥଗିତ ଅଛି, ପାକିସ୍ତାନ କିଛି ବି କଲେ ଏହାର ପାଲଟା ଜବାବ ଦିଆଯିବ। ଏହାରି ଭିତରେ କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା। ତାଙ୍କର କହିବା କଥା, ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯାହା କହିଲେ ବି ତାହା କେହି ମାନନ୍ତି ନାହିଁ। ସେନାମୁଖ୍ୟ ଅସୀମ ମୁନିର ଯାହା କହିବେ, ତଦନୁଯାୟୀ ରହିବ ପାକିସ୍ତାନର ଆଭିମୁଖ୍ୟ।
ଆପଣ ଏତେ ବଡ ସିଗ୍ନିଫିକାଣ୍ଟ ବୋଲି ଭାବନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଇସାକ ଦାର ଯୋଉ କହିଛନ୍ତି, ଦେଖନ୍ତୁ, ଇସାକ ଦାର କେହି ନୁହନ୍ତି ପାକିସ୍ତାନରେ। ପାକିସ୍ତାନର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଲେ ତାଙ୍କର ଆସିମ ମୁନିର। ତେଣୁ ଏଟା ଆର୍ମି ଜିଏଚକ୍ୟୁ ରାୱଲପିଣ୍ଡିରୁ ଯୋଉ ନିର୍ଦ୍ଦେଶ ଆସିଥିବ, ତାରି ଉପରେ ହିଁ ଇସାକ ଦାର ଗୋଟେ ଭାଷଣ ଦେଇଛନ୍ତି। ଯୋଉ ଲେଫ୍ଟନାଣ୍ଟ ଜେନେରାଲ ଘାଇ ଯୋଉ କହିଥିଲେ ଯେ ବର୍ତ୍ତମାନ କେବଳ ଡିସ୍କସନ ହବ ଯେ ଏଇ ଯୁଦ୍ଧ ବିରତିର ଲଙ୍ଗଜିଭିଟି ଉପରେ, ଅର୍ଥାତ୍ ଏହାକୁ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରଖାଯିବ।
ଅନ୍ତର୍ଜାତୀୟ ଚାପ ଏବଂ ବାସ୍ତବତାକୁ ସ୍ୱୀକାର କରି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ପୂର୍ବରୁ 100 ଥର ଭାବିବ। ପାକିସ୍ତାନ ଭାରତ ବିରୋଧରେ ଯେତିକି ମିଛ କହିଲେ ବି ତାହାର ଏୟାରବେସ୍ ଗୁଡ଼ିକରେ ଯେତେ ସବୁ କ୍ଷତି ହୋଇଛି, ତାହାର ଭରଣା କଲା ବେଳକୁ ପଡ଼ୋଶୀ ଦେଶକୁ ଅନେକ ସମୟ ଲାଗିବ। Bureau report, News 18 Odia.
ନିକଟରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିବା ରୋହିତ ଶର୍ମାଙ୍କୁ
ସି, ଗୋଟେ ମାନେ ମୁଁ ଛୋଟବେଳେ ଶୁଣିଥିଲି, ଓଡ଼ିଶାରେ ଗୋଟେ ଆମର କହାବତ ଅଛି କି ଭୋକିଲା କୁକୁର କାମୁଡେ ନାହିଁ। ତ ପାକିସ୍ତାନ ଯୋଉ ବାରମ୍ବାର କହିଲା କି ନ୍ୟୁକ୍ଲିୟର ଫାୟାରିଂ କରିବୁ, ନ୍ୟୁକ୍ଲିୟର ଫାୟାରିଂ କରିବୁ, ଏଇଟା ପ୍ରୁଫ କରିଦେଲା କି ପାକିସ୍ତାନର ନ୍ୟୁକ୍ଲିୟର ୱାରହେଡ ବା ନ୍ୟୁକ୍ଲିୟର ଫାୟାର ପାୱାର କେପାବିଲିଟି ବହୁତ ୱିକ୍। ଦ୍ୱିତୀୟ ଜିନିଷ, ଲାଷ୍ଟ 30 ବର୍ଷ ଧରି ପାକିସ୍ତାନ କେବେ କନଭେନସନାଲ ୱାର ପାଇଁ କି ନିଜକୁ ନିଜ ରେଡି କରିନାହିଁ। ପାକିସ୍ତାନ ସବୁବେଳେ ଗୋଟେ ପ୍ରକ୍ସି ୱାର ବା ଗୋଟେ ଟେରରିଷ୍ଟ ୱାର ପାଇଁ ରେଡି କରିଛି। ଆଉ ସବୁଠୁ ଭାଇଟାଲ ପଏଣ୍ଟ, ପାକିସ୍ତାନର ଯେତେ ବ୍ରିଗେଡିୟର ଆଣ୍ଡ ଏବଭ ଷ୍ଟାର ଜେନେରାଲ୍ସ ମାନେ ବା ତାର ଯୋଉମାନେ ସବୁ ସିନିୟର ଅଫିସର୍ସ ଅଛନ୍ତି, ସେମାନେ mainly businessman rather than military leaders। ତ ଏଇଟା ଏକ୍ସପୋଜ ହେଇଗଲା ଗୋଟେ କନଭେନସନାଲ ୱାର ମେଥଡରେ। ଅନ୍ the କଣ୍ଟ୍ରାରି, ଆମର ଯୋଉ combat ready fire power, own time own target fire ର ଯୋଉ କୋଲାବୋରେସନ, କୋହେସିଭ କନେକ୍ଟ ଆଉ କମ୍ୟୁନିକେସନ ରହିଲା, starting from Prime Minister to Defense Minister to three chiefs to CDS to paramilitary forces and to everybody, ବାକି ଯେତେ କ୍ୟାବିନେଟ ମିନିଷ୍ଟ୍ରି ଅଛି, ଏଇଟା ଗୋଟେ ୟୁନିକ୍ କୋଲାବୋରେସନ ଦେଖିଲା ୱାର୍ଲଡ। ତ ସେଥିପାଇଁ କି ଆମେ ସର୍ଟେଷ୍ଟ ଡ୍ୟୁରେସନ ଅଫ ଟାଇମ ରେ ପୁରା ୱାର୍ଲଡ ର ପର୍ସପେକ୍ଟିଭ ବଦଳେଇ ଦେଲୁ। ଆଉ ଆମେ ଏଥିରେ ଜାଣିଗଲୁ ଆମର ପ୍ରକୃତରେ ସାଙ୍ଗ କିଏ ଆଉ କିଏ ସାଙ୍ଗ କିଏ ନୁହେଁ। ତ ଏଇ ଯୋଉ ଜିନିଷଟା କାହିଁକି ଡିଫେନ୍ସ ମିନିଷ୍ଟର କହିଲେ, କାରଣ ଗୋଟେ ଅପରେସନ ଯେତେବେଳେ ଷ୍ଟାର୍ଟ ହୁଏ, ସେଟା ଏମିତି 2-3 ଦିନରେ ବନ୍ଦ ହୁଏ ନାହିଁ। ତ ଆପଣ ଯଦି ଅପରେସନ ପରାକ୍ରମ କଥା ବି ଦେଖିବେ, ଅପରେସନ ପରାକ୍ରମରେ 9 ମାସ ପର୍ଯ୍ୟନ୍ତ ଆର୍ମି ଫରୱାର୍ଡ ଏରିଆରେ ଆଟାଚମେଣ୍ଟରେ ଆଗରେ ହିଁ ବସିଥିଲା କମ୍ବାଟ ନେଭି, ଏୟାରଫୋର୍ସ 6 ମାସ ପାଇଁ ରେଡି ହେଇ ବସିଥିଲେ।
ରାଜନାଥ ସିଂଙ୍କର ଭୁଜ ଏୟାରବେସ୍ ରୁ
ତ ଯଦି ପାକିସ୍ତାନ ଏ ପରିସ୍ଥିତିରେ କୌଣସି ପ୍ରକାର ମିସଆଡଭେଞ୍ଚର କରିବାକୁ ଚେଷ୍ଟା କରିବ, ତାକୁ ଆହୁରି ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ।
ତାହେଲେ କମାଣ୍ଡର ନାୟକ, ଭୁଜ ଏୟାରବେସ୍ ରୁ ପାକିସ୍ତାନକୁ ରାଜନାଥ ଯୋଉ କଡ଼ା ବାର୍ତ୍ତା ଦେଇଛନ୍ତି, ଇସଲାମାବାଦରୁ ରାୱଲପିଣ୍ଡି ଭିତରେ ଗୋଟେ ବଡ଼ ହଇଚଇ ସୃଷ୍ଟି ହୋଇଥିବ ବୋଲି ଆପଣ ଭାବୁଛନ୍ତି କି? କାହିଁକି ନା ଯାହା ଶେହବାଜ ଶରୀଫ ଏବଂ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଥିବ। ଏବଂ ଯୋଉ କଥା ମଧ୍ୟ ଆପଣ ଶୁଣୁଥିଲେ, ରାଜନାଥ କହିଛନ୍ତି ଭାରତୀୟ ସେନା ଆମ ବ୍ରେକଫାଷ୍ଟ ଟାଇମିଂ ମାତ୍ର ଜଳଖିଆ ସମୟ 23 ମିନିଟ୍ ଅପରେସନ ସିନ୍ଦୁରକୁ ସଫଳ କରି ଦେଖାଇଲେ, ସାରା ବିଶ୍ୱ ଦେଖିଲା। ଆପଣ ଜଳଖିଆ ଖାଇବାକୁ ଯେତିକି ଟାଇମିଂ ନିଅନ୍ତି, ସେତିକି ସମୟ ଭିତରେ ଶତ୍ରୁକୁ କେମିତି ଆମ ଭାରତୀୟ ସେନା ଖତମ କରିଦେଲେ। ଇଏ କେବଳ ପାକିସ୍ତାନ ନୁହେଁ, ସାରା ବିଶ୍ୱକୁ ଗୋଟେ ବଡ ବାର୍ତ୍ତା କି?
ଗୋଟେ ପ୍ରଫେସନାଲ ଆର୍ମ ଫୋର୍ସେସ୍ ହଉଛି Indian Armed Forces, Army, Navy, Air Force. Air Force war start କରେ, ଆର୍ମି କଣ୍ଟିନ୍ୟୁ କରି ଲ୍ୟାଣ୍ଡ ଆକ୍ୱିଜିସନ କରେ, ନେଭି ୱାର ସରାଏ। That is the standard practice in all developed countries warfare system. ଇଣ୍ଡିଆର ଗୋଟେ ପ୍ରପର ସେଟଅପ୍ ୱାରଫେୟାର ସିଷ୍ଟମ ଅଛି, ସେ ସେଇ ଅନୁସାରେ ଅପରେଟ କରେ। ତେଣୁକରି 36ଟା ସିପ୍ ସ୍କ୍ରିନ୍ ଫର୍ମେସନରେ ଯେତେବେଳେ ମକରାନ କୋଷ୍ଟ ଦେଖିଲେ, ତାଙ୍କର ହାଲତ ଖରାପ ହେଇଗଲା। ତା ସହିତ ଆମର ସୁଖୋଇ 30, ମିଗ 29, ମିରାଜ 2000, ରଫାଲ, ତାକୁ ଦେଖି, ପ୍ଲସ୍ ବ୍ରହ୍ମୋସ ମିସାଇଲ, ଆକାଶ ମିସାଇଲ ର pinpointed target without any damage to Pakistani citizens, ସେ ସବୁ ଜିନିଷ ଦେଖି ସେମାନଙ୍କର ଯୋଉ କନଫିଡେନ୍ସ ଲେଭେଲ ଆଉ ମୋଟିଭେସନ କମ୍ପ୍ଲିଟଲି ଧୂଳିସାତ ହେଇଯାଇଛି। ନମ୍ବର ୱାନ ଟେରରିଷ୍ଟ ମାନେ ଦେଖନ୍ତୁ କେମିତି ଏବେ ପିନ୍ ପଏଣ୍ଟେଡ ହେଇ ମରୁଛନ୍ତି। କାରଣ ଯେମିତି ଆପଣ ଗୋଟେ ପେଷ୍ଟ କଣ୍ଟ୍ରୋଲ ଫାୟାରିଂ ଆପଣଙ୍କ ଘରେ ଲଗେଇଲା ପରେ ଯୋଉ ସବୁ କିଡେ ମକୋଡ ଥାଆନ୍ତି, ସେମାନେ କଣ ବାହାରକୁ ବାହାରିକି ଯାଆନ୍ତି ଆଉ ସେଇ ଟାଇମରେ ଆପଣ ତାଙ୍କୁ ମାରନ୍ତି। ତ ଏକ୍ଜାକ୍ଟଲି ସେଇଆ ହଉଛି କି ଇଣ୍ଡିଆରେ ଯୋଉମାନେ ତାଙ୍କର ସିମ୍ପାଥାଇଜର ଥିଲେ, ଯୋଉମାନେ ତାଙ୍କୁ ସେଲ୍ଟର ହଉଥିଲେ, ସିଏ ଡରିଗଲେଣି କି ତାଙ୍କୁ ବି ନ୍ୟୁଟ୍ରାଲାଇଜ କରିଦିଆଯିବ। ତେଣୁକରି ଟେରରିଷ୍ଟ ମାନେ ଏବେ ତିନବିନ ହେଇକି କେମିତି କୁଆଡେ କିଏ ଯିବେ ବୋଲି ବାହାରୁଛନ୍ତି। ଆଉ ସେଥିଲାଗି ପିନ୍ ପଏଣ୍ଟେଡ ହେଇକି ଲାଷ୍ଟ ଦେଖନ୍ତୁ 2-3 ଦିନ ଭିତରେ କେତେ ଟେରରିଷ୍ଟ ନ୍ୟୁଟ୍ରାଲାଇଜ।
ଯେମିତି ଆପଣ ମିସାଇଲ କଥା କହିଲେ କମାଣ୍ଡର ନାୟକ, ଅପରେସନ ସିନ୍ଦୁରେ ଭାରତୀୟ ବାୟୁସେନା କେମିତି ପରାକ୍ରମ ଦେଖାଇଲା ସାରା ବିଶ୍ୱ ଦେଖିଲା। ଭାରତ ଏୟାର ଡିଫେନ୍ସ ସିଷ୍ଟମ ଶତ୍ରୁର ସବୁ ଉଦ୍ୟମକୁ କେମିତି ପଣ୍ଡ କଲା ତାହା ପାକିସ୍ତାନ ନିଜେ ଅନୁଭବ କଲା, ସାରା ବିଶ୍ୱ ଦେଖିଲା। ଆପଣ ରାଫେଲ କଥା କହୁଥିଲେ, ସୁଖୋଇ କହୁଥିଲେ, ମିରାଜ କଥା କହୁଥିଲେ, S-400 କେମିତି କମାଲ କଲା, ପାକିସ୍ତାନ ଏକଦମ ହୋସ ଉଡ଼ିଗଲା। ଭାରତ ଉପରକୁ ଆମେ କହିପାରିବା କି ଥରୁଟିଏ ଆଖି ଉଠାଇବା ପୂର୍ବରୁ ଏଣିକି ହଜାର ଥର ଭାବିବ ଆମ ପଡ଼ୋଶୀ ଦେଶ ପାକିସ୍ତାନ?
ଡେଫିନେଟଲି, କାହିଁକି ନା ଦେଖନ୍ତୁ, S-400 ହଉଛି ୱାର୍ଲଡର ସବୁଠୁ ବେଷ୍ଟ ଆଣ୍ଟି ମିସାଇଲ ସିଷ୍ଟମ, ଯାର ଇନବିଲ୍ଟ ଫାୟାର କଣ୍ଟ୍ରୋଲ ରଡାର ଅଛି ଆଉ ଯିଏ ଫର୍ଷ୍ଟ ଲାଇନ ଅଫ ଆଟାକ କୁ ଡେଷ୍ଟ୍ରୟ କରେ। ତ S-400 ଏତେ ଇଫେକ୍ଟିଭ ପ୍ରୁଭ ହେଲା, ଇଏ ଯୋଉ ସର୍ଟ ୱାରଫେୟାର ହେଇଥିଲା ବା ଅପରେସନ ହେଇଥିଲା, ସେଇଟା ପୁରା ୱାର୍ଲଡ ଦେଖିଲା। ତ ସେଇଟା ରଷିଆ ପାଇଁ କି ବି ଗୋଟେ ବହୁତ ବଡ ଆଡଭାଣ୍ଟେଜ ହେଲା, ଇଣ୍ଡିଆ ପାଇଁ କି ବି ଗୋଟେ ବହୁତ ବଡ ଆଡଭାଣ୍ଟେଜ ହେଲା। ଚାହେ S-400 ହଉ ବା ବ୍ରହ୍ମୋସ ହଉ, ଏଇଟା ଇଣ୍ଡିଆ ଆଉ ରଷିଆର କୋଲାବୋରେସନରେ ଏଇ ସବୁ ଜିନିଷ ହେଇଛି। ଆଉ ଏଇଠି ଗୋଟେ ବହୁତ ବଡ ଫ୍ୟାକ୍ଟର ଆପଣ ଭାବନ୍ତୁ, S-400 is very expensive. ତ S-400 ପ୍ରତି ମନୋହର ପାରିକରଙ୍କର ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁସନ ଅଛି। ସିଏ ଏବେ ନାହାନ୍ତି, କିନ୍ତୁ ସେ ଡିଫେନ୍ସ ମିନିଷ୍ଟର ଥିଲେ ସେତେବେଳେ। ସିଏ ଫୋର୍ସେସ ର ପାୱାରକୁ ଏନହାନ୍ସ ବହୁତ ବଢିଆ କରିଥିଲେ। ସିଏ ବହୁତ ଭଲ ଭାବରେ ରିଅଲାଇଜ କରିଥିଲେ କି ୱେପନ ଟୁ ଇମ୍ପୋର୍ଟାଣ୍ଟ ହଉଛି ସେନ୍ସର୍ସ, ଯୋଉ ସେନ୍ସରଟା ଫୋର୍ସେସ ମାନଙ୍କୁ ବା ସୋଲଜର୍ସ ମାନଙ୍କୁ ରିଆକ୍ସନ ଟାଇମ ଅଧିକା ଦବ। ଚାହେ ବରାକ ମିସାଇଲ ହଉ, ଚାହେ S-400 ହଉ ବା ଚାହେ best of the fire control system ବା ଆଭାସ ସିଷ୍ଟମ ହଉ, ଏ ସବୁ ଜିନିଷ ଆମ ପାଖରେ ଥିବା ଦ୍ୱାରା ଆମେ ୱେଲ ପ୍ରିପେୟାର୍ଡ ହେଇ
ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଉଠାଇଲେ କମାଣ୍ଡର ନାୟକ। ଆପଣ ଯେତେବେଳେ ପାକିସ୍ତାନ ଉପରେ ଷ୍ଟ୍ରାଇକ୍ ପରେ ସେନା ଗହଣରେ 2 ଦିନ ପୂର୍ବରୁ ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ ଏବଂ ଆଜି ଭୁଜରେ ରାଜନାଥଙ୍କର ଅଭିଭାଷଣ ସମୟର ଯଦି ଦୃଶ୍ୟ ଆପଣ ଲକ୍ଷ୍ୟ କରିଥିବେ, ଗୋଟିଏ ଜିନିଷ ଆମେ ଦେଖିଲୁ, ମୋଦିଙ୍କ ପଛରେ ଥିଲା S-400 air defence system ଏବଂ ରାଜନାଥଙ୍କ ପଛରେ ଭାରତୀୟ ଜ୍ଞାନକୌଶଳ ନିର୍ମିତ ଆକାଶ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ। ଏ ଦୁଇଟି ଦୃଶ୍ୟ ବୟାନ କରୁଛି କି ଭାରତର ନୂଆ ଆତ୍ମବିଶ୍ୱାସ, କେତେ କନଫିଡେନ୍ସ ଆମର ଅଛି। ସେ ଆତ୍ମବିଶ୍ୱାସ ହେଉଛି ଶତ୍ରୁ କବଳରୁ ନିଜକୁ କେମିତି ରକ୍ଷା କରିବାର ଅତ୍ୟାଧୁନିକ ଜ୍ଞାନ କୌଶଳ ଭାରତ ଶିଖି ଯାଇଛି। ଭାରତ ସାରା ବିଶ୍ୱକୁ ଏହା ଦେଖାଇବାକୁ ଚାହୁଁଛି କି କେବଳ ଆମେରିକା, ରଷିଆ, ଇସ୍ରାଏଲ କିମ୍ବା ଫ୍ରାନ୍ସ ନୁହେଁ, ଭାରତ ମଧ୍ୟ ଏ କ୍ଷେତ୍ରରେ ନିଜକୁ ଏକଦମ ପ୍ରିପେୟାର କରିସାରିଛି।
ଆପଣ ଦେଖିବେ ନେକ୍ସଟ ଆଗକୁ କିଛି ଦିନ ଭିତରେ ଇଣ୍ଡିଆର ଏରୋସ୍ପେସ୍ ଆଉ ଡିଫେନ୍ସର ଗୋଟେ ଅଲଗା Make in India movement start। ତ ଏଠି କାହିଁକି ରାଜନାଥ ସିଂ କହୁଛନ୍ତି ଟ୍ରେଲର ଆମେ ଦେଖେଇଛୁ? କାରଣ ଆମେ କେବଳ ତାଙ୍କୁ ଆକାଶ ଆଉ ବ୍ରହ୍ମୋସର ପାୱାର ଦେଖେଇଛୁ, ଆମେ ପୃଥ୍ୱୀ ଆଉ ଅଗ୍ନିର ପାୱାର ତ ଦେଖେଇ ନାହୁଁ। ତ ଯଦି ଆପଣ ପୃଥ୍ୱୀ ଆଉ ଅଗ୍ନି ଲେଭେଲକୁ ଯିବେ, ତାହେଲେ ପାକିସ୍ତାନ ତ ମ୍ୟାପରେ ହିଁ ରହିବନି। ତ ସେଇଟା ହିଁ ଗୋଟେ ବହୁତ ବଡ କନଫିଡେନ୍ସ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟରେ ଯୋଉ ପଲିଟିସିଆନ୍ସ ଅଛନ୍ତି ବା ଯୋଉମାନେ ଆମ ଦେଶ ଚଳାଉଛନ୍ତି ତାଙ୍କ ପାଇଁ ଆଉ ଇଣ୍ଡିଆନ ଆର୍ମ ଫୋର୍ସେସ, କି ଆପଣ ଆକାଶରେ ପିନ୍ ପଏଣ୍ଟ ଟାର୍ଗେଟ ଡେଷ୍ଟ୍ରୟ କଲେ, ବ୍ରହ୍ମୋସରେ ପିନ୍ ପଏଣ୍ଟ ଟାର୍ଗେଟ ଡେଷ୍ଟ୍ରୟ କଲେ, ଯେତେ ବଡ ବଲ୍କି ଟାର୍ଗେଟ ଅଛି ତାକୁ ଆରାମସେ ଆପଣ ପୃଥିବୀରେ ଡେଷ୍ଟ୍ରୟ କରିବେ ଆଉ ଅଗ୍ନିରେ ବି ଡେଷ୍ଟ୍ରୟ କରିବେ। ତ ତା ସହିତ ଏବେ ବ୍ରହ୍ମୋସକୁ ରେଞ୍ଜ ବଢେଇବା ପାଇଁ କି ବି R&D start ହେଇଗଲାଣି ଆଉ ଇଣ୍ଡିଆରେ ହିଁ R&D start ହଉଛି। ତ ଆଠୁ।